ନମସ୍କାର, ଶୁଭ ସକାଳ। ଆଜି ମେ 8 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଜିଠୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ। ଆଜିଠୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଆଜି ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ରଥ ନିର୍ମାଣ କାର୍ଯ୍ୟ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ତିନି ମୁଖ୍ୟ ମହାରଣା ପରିଚାଳନା କମିଟି ସଦସ୍ୟକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଏନେଇ ସୂଚନା ଦେଇଛନ୍ତି। ରଥ ନିର୍ମାଣକୁ ନେଇ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ନମ୍ବର 2, 5 ଦିନ ଯାଏ ସାରା ଓଡ଼ିଶାରେ ବର୍ଷା। ପୂର୍ବ ବିହାର, ଦକ୍ଷିଣ ତାମିଲନାଡୁ, ବିଦର୍ଭ ଏବଂ ରାୟଲସୀମା ଉପରେ ଏକ ଟ୍ରପ୍ ଲାଇନ୍ ରହିଛି। ଏଥିସହିତ ବିଦର୍ଭ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂପୃଷ୍ଠରୁ 0.9 କିଲୋମିଟର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଉପକୂଳ ଓଡ଼ିଶା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଝଡ଼ର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ରାଜ୍ୟରେ ଗୋଟିଏ ଦିନରେ 34 ଜଣ ମହାମାରୀ ପଜିଟିଭ ଚିହ୍ନଟ। ରାଜ୍ୟରେ ଗୁରୁବାର ଦିନ ମୋଟ 34 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 24 ଜଣ, ମୟୂରଭଞ୍ଜରୁ 4 ଜଣ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ବାଲେଶ୍ୱର ଜିଲ୍ଲାରୁ 2 ଜଣ, ଜଗତସିଂହପୁର ଜିଲ୍ଲାରୁ ଗୁରୁବାର ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁରୁବାର ପାଞ୍ଚ ଜିଲ୍ଲାରୁ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରୁ କେବଳ ଜଣେ ମହିଳା ହୋଇଥିବା ବେଳେ 33 ଜଣ ହେଉଛନ୍ତି ପୁରୁଷ। ସେହିଭଳି 25 ଜଣ ସୁରତରୁ ଫେରିଥିବା ବେଳେ ଜଣେ ପଶ୍ଚିମବଙ୍ଗରୁ ଫେରିଥିବା ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ତିନି ଜଣଙ୍କ ବାବଦରେ କିଛି କୁହାଯାଇ ନାହିଁ। ଏଥିସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 219ରେ ପହଞ୍ଚିଛି। ନମ୍ବର 4, କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ମହାମାରୀ ବିପଦମୁକ୍ତ ନୁହନ୍ତି, କହିଲେ ରାଜ୍ୟ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ଶ୍ରୀନିବାସ ରେଡ୍ଡି। ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ରେ ବା ସଙ୍ଗରୋଧରେ ରଖାଯାଉଛି, ସେମାନେ ଯେ ମହାମାରୀ ଭୟରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ, ତାହା ଆଦୌ ଭାବନ୍ତୁ ନାହିଁ। ଯଦି ଏପରି କେହି ଭାବୁଥାନ୍ତି, ତେବେ ସେ ସମ୍ପୂର୍ଣ୍ଣ ଭ୍ରାନ୍ତିରେ ଅଛନ୍ତି ବୋଲି ଗୁରୁବାର ସରକାରଙ୍କର ସ୍ୱାସ୍ଥ୍ୟ ଉପଦେଷ୍ଟା ତଥା ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ସଭାପତି ଡକ୍ଟର ଶ୍ରୀନିବାସ ରେଡ୍ଡି ଚେତାଇ ଦେଇଛନ୍ତି। ନମ୍ବର 5, ଅଧିକ ଟେଷ୍ଟ କଲେ ଅଧିକ ପଜିଟିଭ ଆସିବ, ଭୟଭୀତ ହୁଅନ୍ତୁ ନାହିଁ, କହିଲେ ଶାଳିନୀ ପଣ୍ଡିତ। ଅଧିକ ଟେଷ୍ଟ ହେଲେ ଅଧିକ ପଜିଟିଭ ମାମଲା ଆସିବ। ଏନେଇ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଗୁରୁବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, 2 ମାସ ତଳେ କେବଳ ଆର୍ଏମ୍ଆର୍ସିରେ ଦିନକୁ 10ଟି ଟେଷ୍ଟ ହେଉଥିଲା। ମାସକ ତଳେ 250, 15 ଦିନ ତଳେ ଦିନକୁ 1000 ଟେଷ୍ଟ ହେଉଥିଲା। ଏବେ ଆଠଟି ଲ୍ୟାବ୍ରେ ଦିନକୁ 3000ରୁ ଅଧିକ ଟେଷ୍ଟ କରାଯାଉଛି। ଗୁରୁବାର ସୁଦ୍ଧା ଆମେ 50,000ରୁ ଅଧିକ ସାମ୍ପଲ ଟେଷ୍ଟ କରିଛୁ। ଅଧିକ ଟେଷ୍ଟ କଲେ ଅଧିକ ପଜିଟିଭ ଜଣାପଡ଼ିବ। ଏହାର ଅର୍ଥ ସଂକ୍ରମିତଙ୍କୁ ତୁରନ୍ତ ଚିହ୍ନଟ କରିବା। ତ୍ୱରିତ ଟେଷ୍ଟ ଦ୍ୱାରା ଆମେ 400 ଲୋକଙ୍କୁ ସଂକ୍ରମଣ ହେବାରୁ ରକ୍ଷା କରିଛୁ। ଅଧିକ ପଜିଟିଭ ଆସିଲେ ଭୟଭୀତ ନ ହେବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ନମ୍ବର 6, ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ସୁରଟରୁ ଆସିବାକୁ ଥିବା ଟ୍ରେନ୍ ବାତିଲ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଆଜି ସୁରଟରୁ ଭୁବନେଶ୍ୱର ଆସିବାକୁ ଥିବା ତିନିଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏ ସମ୍ପର୍କରେ ସୁରଟର ଜିଲ୍ଲାପାଳ ଧବଳ ପଟେଲ ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସେ କହିଛନ୍ତି ଯେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଟ୍ରେନ୍ ଚଳାଚଳ ଲାଗି ଓଡ଼ିଶା ସରକାର ଅନୁମତି ପ୍ରତ୍ୟାହାର କରିନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ଦିନ ଓଡ଼ିଶାକୁ ଯିବାକୁ ଥିବା ତିନିଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏ ସମ୍ପର୍କରେ ଡିଭିଜନାଲ ରେଲୱେ କମିଶନରଙ୍କୁ ପତ୍ର ଲେଖି ଭଡ଼ା ଫେରସ୍ତ ପାଇଁ କୁହାଯାଇଛି। ନମ୍ବର 7, ମହାମାରୀ ପାଇଁ ଆୟୁଷ ମେଡିସିନର କ୍ଲିନିକାଲ ଟ୍ରାଏଲ ଆରମ୍ଭ। ମହାମାରୀକୁ ମାତ୍ ଦେବା ପାଇଁ ଭାରତ ମେଡିସିନ ପାଇଁ ଜୋରଦାର ପ୍ରକ୍ରିୟା ଆରମ୍ଭ କରିଛି। ଏବେ ମହାମାରୀ ସଂକ୍ରମଣ ନିରାକରଣ ପାଇଁ ଆୟୁଷ ମେଡିସିନ ଗୁଡ଼ିକର କ୍ଲିନିକାଲ ଟ୍ରାଏଲ ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗୁରୁବାର ଠାରୁ ହିଁ ସ୍ୱାସ୍ଥ୍ୟକର୍ମୀ ଓ ଅତ୍ୟନ୍ତ ସମ୍ବେଦନଶୀଳ କାମ କରୁଥିବା ଲୋକଙ୍କ ଉପରେ ଆୟୁଷ ମେଡିସିନର କ୍ଲିନିକାଲ ପରୀକ୍ଷଣ କରାଯାଇଛି। ମହାମାରୀ ବିରୋଧୀ ଯୁଦ୍ଧରେ ଆୟୁର୍ବେଦ ଔଷଧ ଲାଭଦାୟକ ହେବ ବୋଲି ଆମର ଆଶା ରହିଛି। ଏଥିପାଇଁ ଅଶ୍ୱଗନ୍ଧା, ଯଷ୍ଟିମଧୁ, ଗୁଡୁଚି, ପିପଲି ଓ ପଲି ହର୍ବାଲ ଫର୍ମେସନର ଆୟୁଷ 64 ଭଳି ଔଷଧର କ୍ଲିନିକାଲ ଟ୍ରାଏଲ ଆରମ୍ଭ ହୋଇଛି। ଏହି ପରୀକ୍ଷଣକୁ ଆୟୁଷ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଆଇସିଏମ୍ଆର୍ ମିଳିତ ଭାବେ ଦେଖାଶୁଣା କରୁଛନ୍ତି। ନମ୍ବର 8, ଆଗାମୀ ଦିନରେ ଓଡ଼ିଶା ମହାମାରୀର ହଟସ୍ପଟ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଗାମୀ ଦିନରେ ଓଡ଼ିଶା ମହାମାରୀର ହଟସ୍ପଟ ହେବାକୁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଗୁରୁବାର ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶକୁ ବାହାର ରାଜ୍ୟରୁ ପ୍ରଚୁର ସଂଖ୍ୟାରେ ପ୍ରବାସୀ ଫେରାଉଥିବାରୁ ଆଗାମୀ ଦିନରେ ଏହି ତିନି ରାଜ୍ୟ ଭାରତର ପ୍ରମୁଖ ମହାମାରୀ ହଟସ୍ପଟ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ହର୍ଷବର୍ଦ୍ଧନ।
ନମ୍ବର 9, ବୁକିଂ ଆରମ୍ଭ କଲା ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ଯୋଗ୍ୟ ବିଦେଶୀ ନାଗରିକ ତଥା ବ୍ରିଟେନ, ଆମେରିକା ଏବଂ ସିଙ୍ଗାପୁରର ବୈଧ ଭିସା ଧାରକମାନଙ୍କ ପାଇଁ ବୁକିଂ ଆରମ୍ଭ କରିଛି, ଯାହା ବନ୍ଦେ ଭାରତ ମିଶନ ଅଧୀନରେ ମେ 7ରୁ ମେ 14 ମଧ୍ୟରେ ଚାଲିବ। ଯେଉଁ ବିଦେଶୀ ନାଗରିକ କିମ୍ବା ବୈଧ ଭିସା ଧାରକମାନେ ଇନବାଉଣ୍ଡ ପ୍ରତ୍ୟାବର୍ତ୍ତନ ବିମାନରେ ସିଟ୍ ଚାହୁଁଛନ୍ତି, ତାଙ୍କଠାରୁ ଭାରତୀୟ ନାଗରିକଙ୍କ ଭଳି ସମାନ ଭଡ଼ା ଆଦାୟ କରାଯିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ବନ୍ଦେ ଭାରତ ମିଶନ ଅଧୀନରେ ଭାରତ ଏବଂ ଆମେରିକା ମଧ୍ୟରେ ଥିବା ସମସ୍ତ ବିମାନ ପାଇଁ ଏୟାର ଇଣ୍ଡିଆ ଯାତ୍ରୀଙ୍କଠାରୁ 1 ଲକ୍ଷ ଟଙ୍କା ନେବ ବୋଲି ଧାର୍ଯ୍ୟ କରିଛି। ସେହିଭଳି ଭାବେ ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ବିମାନ ଯାତ୍ରା ପାଇଁ ଯାତ୍ରୀ ପିଛା 18,000ରୁ 20,000 ଟଙ୍କା ଏବଂ ଭାରତ ବ୍ରିଟେନ ବିମାନ ପାଇଁ ଏହା 50,000 ଟଙ୍କା ଯାତ୍ରୀଙ୍କଠାରୁ ନିଆଯିବ ବୋଲି ଜଣାପଡ଼ିଛି। ନମ୍ବର 10, ମୁମ୍ବାଇରେ 250 ଜଣ ପୁଲିସ କର୍ମଚାରୀ ମହାମାରୀ ସଂକ୍ରମିତ। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ 250 ଜଣ ପୁଲିସ କର୍ମଚାରୀ ମହାମାରୀ ସଂକ୍ରମିତ ଥିବା ମୁମ୍ବାଇ କମିଶନର ପରମବୀର ସିଂହ ଗୁରୁବାର ସୂଚନା ଦେଇଛନ୍ତି। କମିଶନର ସିଂହ କହିଛନ୍ତି, ଉକ୍ତ କର୍ମଚାରୀଙ୍କ ପରୀକ୍ଷା ପଜିଟିଭ ଆସିଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଏହି ପୋଲିସ କର୍ମଚାରୀଙ୍କ ମହାମାରୀ ଲକ୍ଷଣ ବହୁତ ସାମାନ୍ୟ ରହିଛି। କାହାରିକୁ ବି ଆଇସିୟୁରେ ରଖାଯାଇ ନାହିଁ। ନମ୍ବର 11, ମହାମାରୀ ନେଲା ଦୁଇ ବିଏସ୍ଏଫ୍ ଯବାନଙ୍କ ଜୀବନ। ମହାମାରୀ ସଂକ୍ରମିତ ହୋଇ ଭାରତର ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର ଦୁଇ ଯବାନଙ୍କ ମୃତ୍ୟୁ ହୋଇଛି। ଜଣେ ଅସୁସ୍ଥ ଯବାନ ନିଜ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇଥିବା ବେଳେ ମହାମାରୀ ସଂକ୍ରମିତ ହୋଇଥିଲେ। ଅନ୍ୟ ଜଣେ ଯବାନ ମହାମାରୀ ଆକ୍ରାନ୍ତ ହୋଇ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ବୋଲି ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ଦୁଇ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ବିଏସ୍ଏଫ୍ରେ ଏପର୍ଯ୍ୟନ୍ତ ମୋଟ 195 ଜଣ ମହାମାରୀ ସଂକ୍ରମିତ ହୋଇଥିବା ବିଏସ୍ଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 12, ଭାରତରେ ଜୁନ୍ ଜୁଲାଇରେ ବଢ଼ିବ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା, କହିଲା ଏମ୍ସ। ଜୁନ୍ ଏବଂ ଜୁଲାଇ ମଧ୍ୟରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଲକଡାଉନ ଯୋଗୁଁ ସୁଫଳ ମିଳିଛି। ଫଳରେ ଦେଶରେ ସଂକ୍ରମିତ ତଥା ମୃତଙ୍କ ସଂଖ୍ୟା ଅନ୍ୟ ତୁଳନାରେ ଯଥେଷ୍ଟ କମ୍ ରହିଛି। ତେବେ କେତେ ଦିନ ପର୍ଯ୍ୟନ୍ତ ସଂକ୍ରମଣ ଜାରି ରହିବ ଏବଂ ଲଢ଼େଇ କେତେ ଲମ୍ବା ହେବ, ତାହା ଆକଳନ କରିହେବ ନାହିଁ। ସେହିପରି ଶୀତଦିନେ ମଧ୍ୟ ଦେଶରେ ମହାମାରୀ ସଂକ୍ରମଣ ହେବାର ଆଶଙ୍କା ରହିଥିବା ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ସତର୍କ ସୂଚନା ଦେଇଛନ୍ତି। ଜୁନ୍ କିମ୍ବା ଜୁଲାଇରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଧୀରେ ଧୀରେ ସଂକ୍ରମଣ କମିବାର ଅନୁମାନ କରାଯାଉଥିବା ସେ କହିଛନ୍ତି। ନମ୍ବର 13, ବିଶାଖାପାଟଣା ଗ୍ୟାସ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟସ୍ଥ ଗୋପାଳପଟ୍ଟନମଠାରେ ଥିବା ଦକ୍ଷିଣ କୋରିଆ ଏଲ୍ଜି ପଲିମର୍ସ କାରଖାନାରେ ହୋଇଥିବା ଗ୍ୟାସ୍ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ଏହା ସହିତ ପାଖାପାଖି ଗାଁର ପ୍ରାୟ 5000ରୁ ଅଧିକ ଲୋକ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ଜଣାଯାଇଛି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମୃତଙ୍କ ପାଇଁ 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 14, ଭଲ୍ଭ ଖରାପ ହେବାରୁ ଟାଙ୍କିରୁ ବିଷାକ୍ତ ଷ୍ଟିରେନ୍ ଗ୍ୟାସ୍ ନିର୍ଗତ ହୋଇଥିଲା। ବିଶାଖାପାଟଣା ନିକଟସ୍ଥ ଗୋପାଳପଟ୍ଟନମଠାରେ ଥିବା ଏକ ଏଲ୍ଜି ପଲିମର୍ସ କାରଖାନାରେ ହୋଇଥିବା ଗ୍ୟାସ୍ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ବିଷାକ୍ତ ଷ୍ଟେରେନ୍ ଗ୍ୟାସ୍ ରଖାଯାଇଥିବା ଟାଙ୍କିର ଭଲ୍ଭ ଖରାପ ହୋଇଯାଇଥିବାରୁ ଗ୍ୟାସ୍ ନିର୍ଗତ ହୋଇ ଏହି ଦୁର୍ଘଟଣା ଘଟିଲା। ପ୍ରାରମ୍ଭିକ ତଦନ୍ତରୁ ଏହା ମଧ୍ୟ ଜାଣିବାକୁ ମିଳିଛି ଯେ ପ୍ଲାଣ୍ଟରେ ଆବଶ୍ୟକ ସଂଖ୍ୟକ ମେଣ୍ଟେନାନ୍ସ କର୍ମଚାରୀ ନଥିଲେ। ପ୍ଲାଣ୍ଟର ରୁଲିଂ ସିଷ୍ଟମ ମଧ୍ୟ ଠିକ୍ ଭାବେ କାମ କରୁନଥିଲା। ନମ୍ବର 15, ସିକିମ୍ରେ ବାୟୁସେନା ହେଲିକପ୍ଟରର ଜରୁରୀ ଅବତରଣ। ଭାରତୀୟ ବାୟୁସେନାର ଏକ ଏମ୍-17 ହେଲିକପ୍ଟର ସିକିମ୍ରେ ଜରୁରୀକାଳୀନ ଅବତରଣ କରିଛି। ଏହା ସିକିମ୍ର ଚାଟେନ୍ନୁ ମୁକୁଟାଙ୍ଗକୁ ଏକ ନିୟମିତ ଉଡ଼ାଣରେ ଯାଇଥିଲା। ତେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏହା ହେଲିପ୍ୟାଡ୍ ପହଞ୍ଚିବା ପୂର୍ବରୁ ଏହା ଜରୁରୀକାଳୀନ ଲ୍ୟାଣ୍ଡିଂ କରିଥିଲା। ଏହି ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରରେ କ୍ଷତି ହୋଇଥିଲେ ମଧ୍ୟ ଏଥିରେ ବସିଥିବା ପ୍ରାୟ ଛଅ ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏହି ହେଲିକପ୍ଟରରେ ପାଇଲଟଙ୍କୁ ମିଶାଇ ଭାରତୀୟ ବାୟୁସେନାର ଚାରି ଜଣ, ଭାରତୀୟ ସେନାର ଦୁଇ ଜଣ ବ୍ୟକ୍ତି ଥିଲେ। ନମ୍ବର 16, ଏସିଆରେ ମହାମାରୀ ସଂକ୍ରମଣ 2.5 ଲକ୍ଷ ଛୁଇଁଲା। ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ ୟୁରୋପ ମହାଦେଶ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ୟୁରୋପରେ ବ୍ରିଟେନ, ଇଟାଲୀ ଓ ସ୍ପେନ୍ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ପୂର୍ବାପେକ୍ଷା ୟୁରୋପରେ ସଂକ୍ରମଣ ମାତ୍ରା କମିଛି। ଅନ୍ୟପକ୍ଷେ ଏସିଆର ସଂକ୍ରମଣ ମାତ୍ରା ବଢ଼ିଛି। ଏସିଆରେ ସଂକ୍ରମଣ ସଂଖ୍ୟା 2.5 ଲକ୍ଷରେ ପହଞ୍ଚିଛି। ଭାରତ, ସିଙ୍ଗାପୁର ଏବଂ ପାକିସ୍ତାନରେ ସଂକ୍ରମଣ ମାମଲା ବଢ଼ିବା ଦ୍ୱାରା ଏସିଆରେ ସଂକ୍ରମଣ ହାର ବଢ଼ିଛି। କିନ୍ତୁ ୟୁରୋପ ଏବଂ ଉତ୍ତର ଆମେରିକାର ତୁଳନାରେ ଏସିଆରେ ସ୍ଥିତି ଭଲ ଅଛି। ଏସିଆରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,50,650 ରହିଛି, ଯାହା ବିଶ୍ୱରେ ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରେ 7%। ନମ୍ବର 17, ପଞ୍ଜାବ, ଉତ୍ତରପ୍ରଦେଶ ବଢ଼ାଇଲେ ଭାଟ୍। ଦିଲ୍ଲୀ ସରକାରଙ୍କ ପରେ ଗୁରୁବାର ପଞ୍ଜାବ ଓ ଉତ୍ତରପ୍ରଦେଶ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧି କରିଛନ୍ତି। ଉତ୍ତରପ୍ରଦେଶ ସରକାର ଲିଟର ପିଛା ପେଟ୍ରୋଲ ଉପରେ 2 ଟଙ୍କା ଏବଂ ଡିଜେଲ ଉପରେ 1 ଟଙ୍କା ଟିକସ ବଢ଼ାଇଛନ୍ତି। ଏ ବିଷୟରେ ରାଜ୍ୟର ଅର୍ଥମନ୍ତ୍ରୀ ସୁରେଶ ଖାନ୍ନା ଘୋଷଣା କରିଛନ୍ତି। ସେହିପରି ପଞ୍ଜାବ ସରକାର ଉଭୟ ପେଟ୍ରୋଲ ଓ ଡିଜେଲ ଉପରେ 2 ଟଙ୍କା ଲେଖାଏଁ ଟିକସ ବୃଦ୍ଧି କରିଛନ୍ତି। ଫଳରେ ପଞ୍ଜାବରେ 1 ଲିଟର ପେଟ୍ରୋଲ ଦାମ ଏବେ 69 ଟଙ୍କା 99 ପଇସା ଓ ଡିଜେଲ ଦାମ 62 ଟଙ୍କା 56 ପଇସା ହୋଇଛି।
ନମ୍ବର 18, ତେଲ ପାଇଁ ଚଳିତ ବର୍ଷ କେନ୍ଦ୍ର 1.6 ଲକ୍ଷ କୋଟି ରାଜସ୍ୱ ପାଇବ। ତେଲ ପାଇଁ ଚଳିତ ବର୍ଷ କେନ୍ଦ୍ର ରାଜକୋଷକୁ 1.6 ଲକ୍ଷ କୋଟି ଟଙ୍କାର ରାଜସ୍ୱ ଆସିବ। ତେଲ ଉପରେ ସରକାର ଲଗାଇଥିବା ମୋଟା ଅଙ୍କର ଟିକସ ଯୋଗୁଁ ଏହି ଆୟ ହେବ। ବୁଧବାର ସରକାର ପେଟ୍ରୋଲ ଉପରେ 10 ଟଙ୍କା ଓ ଡିଜେଲରେ 13 ଟଙ୍କାର ଟିକସ ବଢ଼ାଇଥିଲେ। 2 ମାସ ଭିତରେ ଦ୍ୱିତୀୟ ଥର ଲାଗି ସରକାର ଟିକସ ବଢ଼ାଇଛନ୍ତି। ଗତ ମାର୍ଚ୍ଚ 14ରେ ଉଭୟ ପେଟ୍ରୋଲ ଓ ଡିଜେଲ ଉପରେ ଟିକସ 3 ଟଙ୍କା ବଢ଼ିଥିଲା, ଯେଉଁଥିରୁ ପ୍ରାୟ 39,000 କୋଟି ଟଙ୍କା ଆୟ ହେବ। ମୋଟ ଉପରେ ଏବର୍ଷ ତେଲ ବିକ୍ରିରୁ ସରକାର 2 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଜସ୍ୱ ପାଇବେ ବୋଲି ଆକଳନ କରାଯାଉଛି। ନମ୍ବର 19, ନିଜ ଦେଶରେ ବାସହରା ହୋଇଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ଶିଶୁ। ବର୍ଷକ ମଧ୍ୟରେ ନିଜ ଦେଶରେ ବାସହରା ହୋଇଛନ୍ତି ଲକ୍ଷ ଲକ୍ଷ ଶିଶୁ। 2019ରେ ପୃଥିବୀର ବିଭିନ୍ନ ଦେଶରେ କୋଟିଏ 90 ଲକ୍ଷ ଶିଶୁ ବିସ୍ଥାପିତ ହୋଇଛନ୍ତି। ୟୁନିସେଫ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଲଷ୍ଟ ଆଟ୍ ହୋମ୍ ରିପୋର୍ଟରେ ଦର୍ଶାଯାଇଛି ଯେ ଆଭ୍ୟନ୍ତରୀଣ ସଙ୍କଟ ଏବଂ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏଭଳି ଘଟିଛି। ତେବେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅଧିକ ଲୋକ ବାସହରା ହୋଇଥିବା ରିପୋର୍ଟରେ କୁହାଯାଇଛି। ଭାରତ, ବାଂଲାଦେଶ, ଫିଲିପାଇନ୍ସ ଏବଂ ଚାଇନାରେ ବିଭିନ୍ନ କାରଣରୁ ଅଧିକ ଲୋକଙ୍କୁ ବେଘର କରିଛି। 38 ଲକ୍ଷ ଶିଶୁ ହିଂସାକାଣ୍ଡ ଯୋଗୁଁ ବାସହରା ହୋଇଥିବା ବେଳେ 82 ଲକ୍ଷ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହୋଇ ଭିଟାମାଟି ଛାଡ଼ିଛନ୍ତି। ଏସବୁ ଶିଶୁଙ୍କ ଯୋଗୁଁ ଆଗାମୀ ଦିନରେ ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହ ଭଳି ସମସ୍ୟା ଦେଖାଯିବାର ଆଶଙ୍କା ରହିଛି। ନମ୍ବର 20, କଳା ରଙ୍ଗର ଲୋକେ ମହାମାରୀ ସଂକ୍ରମିତ ହେବା ଆଶଙ୍କା ଅଧିକ, ବ୍ରିଟେନ ରିପୋର୍ଟ। ମହାମାରୀ ସଂକ୍ରମଣ କଳା ରଙ୍ଗର ଲୋକଙ୍କୁ ହେବାର ଅଧିକ ଆଶଙ୍କା ରହିଥିବା ବ୍ରିଟେନର ଏକ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବ୍ରିଟିଶ ଷ୍ଟାଟିଷ୍ଟିକ୍ ଅଫିସ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ କଳା ରଙ୍ଗ ଲୋକ ବାସ କରୁଥିବା ଅଞ୍ଚଳ ଭାରତ, ପାକିସ୍ତାନ ଏବଂ ବାଂଲାଦେଶର ମହାମାରୀ ସଂକ୍ରମିତ ଏବଂ ମୃତଙ୍କ ସଂଖ୍ୟା ଅଧିକ ରହିବ। ଅପରପକ୍ଷରେ ଗୋରା ରଙ୍ଗ ଲୋକଙ୍କ କ୍ଷେତ୍ରରେ ଏହା ତୁଳନାତ୍ମକ ଭାବେ କମ୍ ରହିବ। କଳା ରଙ୍ଗର ପୁରୁଷମାନଙ୍କ ମୃତ୍ୟୁହାର ଗୋରା ରଙ୍ଗ ପୁରୁଷଙ୍କ ଅପେକ୍ଷା 4.2 ଗୁଣା ଅଧିକ ରହିବ। ସେହିପରି କଳା ରଙ୍ଗ ମହିଳାଙ୍କ ମୃତ୍ୟୁହାର ଗୋରା ରଙ୍ଗ ମହିଳାଙ୍କ ତୁଳନାରେ 4.3 ଗୁଣା ଅଧିକ ହେବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 21, 13ରେ ଶପଥ ନେବେ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଭାବେ ବେଞ୍ଜାମିନ୍ ନେତାନ୍ୟାହୁ ମେ 13ରେ ଶପଥ ନେବେ। ତାଙ୍କୁ ଅଯୋଗ୍ୟ ଘୋଷିତ କରିବା ପାଇଁ କରାଯାଇଥିବା ଏକ ଆବେଦନକୁ ସ୍ଥାନୀୟ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହା ସହିତ ତାଙ୍କୁ ସରକାର ଗଠନ ଲାଗି ଅନୁମତି ପ୍ରଦାନ କରିଛନ୍ତି। ଏହାକୁ ମିଶାଇ ନେତାନ୍ୟାହୁ ଲଗାତାର ଚତୁର୍ଥ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 22, ଇଟାଲୀ ବାହାର କଲା ମହାମାରୀ ଟିକା। ମଙ୍ଗଳବାର ଇସ୍ରାଏଲ ବୈଜ୍ଞାନିକମାନେ ମହାମାରୀକୁ ପ୍ରଭାବହୀନ କରିବା ଲାଗି ବିକଶିତ ଆଣ୍ଟିବଡି ପ୍ରସ୍ତୁତ କରିଥିବା ପ୍ରକାଶ କରିଥିବା ବେଳେ ଇଟାଲୀ ପକ୍ଷରୁ ମଧ୍ୟ ଅନୁରୂପ ଦାବି କରାଯାଇଛି। ମହାମାରୀକୁ ମାତ୍ ଦେବା ଲାଗି ବିକଶିତ ଟିକା ଇଟାଲୀ ବୈଜ୍ଞାନିକମାନେ ବାହାର କରିଥିବା ଦାବି କରିଛନ୍ତି। ଏହି ଟିକା ମଣିଷ କୋଷରେ ଭୂତାଣୁ ସଂକ୍ରମଣ ଓ ପ୍ରଭାବକୁ ନଷ୍ଟ କରିବାରେ ସହାୟକ ହେବ ବୋଲି ଦାବି କରାଯାଇଛି। ରୋମର ଏକ ହସ୍ପିଟାଲରେ ଏହାର ସଫଳ ପରୀକ୍ଷା କରାଯାଇଛି। ନମ୍ବର 23, ମହାମାରୀ ଯୋଦ୍ଧାଙ୍କ ମୃତ୍ୟୁରେ 1 କୋଟି ଟଙ୍କା ସହାୟତା ରାଶି ଘୋଷଣା କଲେ କେଜରିୱାଲ। ମହାମାରୀ ସହ ଲଢ଼ିବାକୁ ଆଗ ଧାଡ଼ିରେ ଯୋଦ୍ଧା ସାଜିଛନ୍ତି ପୋଲିସ। ଏମାନେ ସାଧାରଣ ଜନତାଙ୍କୁ ଘରେ ସୁରକ୍ଷିତ ରଖିବାକୁ ଯାଇ ଦିନ ରାତି ରାଜରାସ୍ତାରେ ଜଗି ବସୁଛନ୍ତି। ଏମିତି ଜଣେ ଯୋଦ୍ଧା ହେଉଛନ୍ତି ଦିଲ୍ଲୀ ପୋଲିସର କାର୍ଯ୍ୟରତ ଥିବା କନେଷ୍ଟବଳ ଅମିତ। ମହାମାରୀ ସଂକ୍ରମଣ ସମୟରେ ସେ ଦିଲ୍ଲୀରେ କାର୍ଯ୍ୟରତ ଥିବା ଅବସ୍ଥାରେ ନିଜେ ମହାମାରୀରେ ସଂକ୍ରମିତ ହୋଇଥିଲେ। ଏବେ ତାଙ୍କର ମୃତ୍ୟୁ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। କେଜରିୱାଲ ଗୁରୁବାର ଏହା ଟ୍ୱିଟ୍ କରି ଜଣାଇଛନ୍ତି। ସପ୍ତାହକ ମଧ୍ୟରେ କେରଳ ଫେରିବେ 2150 ପ୍ରବାସୀ। ବିଭିନ୍ନ ଦେଶରେ ଥିବା କେରଳ ବାସିନ୍ଦା ଘର ବାହୁଡ଼ିବା ଲାଗି ପଞ୍ଜୀକରଣ କରିଛନ୍ତି। ଆସନ୍ତା ଏକ ସପ୍ତାହ ମଧ୍ୟରେ 2150 ପ୍ରବାସୀ କେରଳ ଫେରିବେ। କେରଳର ଅର୍ଥନୀତି ମୁଖ୍ୟତଃ ପ୍ରବାସୀଙ୍କ ଉପରେ ନିର୍ଭର କରିଥାଏ। ପ୍ରତିବର୍ଷ ପ୍ରବାସୀମାନେ ରାଜ୍ୟକୁ 60,000 କୋଟିରୁ ଅଧିକ ଟଙ୍କା ପଠାଇଥାନ୍ତି। ପ୍ରବାସୀମାନେ ଘର ବାହୁଡ଼ିବା ଯୋଗୁଁ ରାଜ୍ୟର ଅର୍ଥନୀତି ପ୍ରଭାବିତ ହେବ ବୋଲି କୁହାଯାଉଛି। ରାଜ୍ୟର ପ୍ରାୟ 40 ଲକ୍ଷରୁ ଅଧିକ ଲୋକ ବିଦେଶରେ ରହିଛନ୍ତି। ମହାମାରୀ ସଙ୍କଟ ଯୋଗୁଁ 4,13,000 ଲୋକ ସ୍ୱଦେଶ ଫେରିବାକୁ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 61,000 ଲୋକ ଘର ବାହୁଡ଼ିବାର କାରଣ ଚାକିରି ହରାଇଥିବା ଦର୍ଶାଇଛନ୍ତି। ନମ୍ବର 25, ଷ୍ଟେଟ୍ ବ୍ୟାଙ୍କ ଆଣିଲା ନୂଆ ଯୋଜନା। ପ୍ରଥମ 6 ମାସ ବିନା ଇଏମ୍ଆଇରେ ମିଳିବ ଋଣ। ମହାମାରୀ ଭୂତାଣୁ ଯୋଗୁଁ ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ଲୋକଙ୍କ ଆର୍ଥିକ ସମସ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଧାରଣ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆଣିଛି। ଜରୁରୀକାଳୀନ ବ୍ୟକ୍ତିଗତ ଋଣ ପାଇଁ ଏସ୍ବିଆଇ ଏକ ସ୍ୱତନ୍ତ୍ର ଅଫର ଦେଇଛି, ଯେଉଁଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କମ୍ ସୁଧ ହାରରେ ଉପଲବ୍ଧ ହେଉଛି। ଏହି ଅଫର ଏକ ବିଶେଷ ବୈଶିଷ୍ଟ୍ୟ ହେଉଛି ଯେ ଗ୍ରାହକଙ୍କୁ ପ୍ରଥମ 6 ମାସ ପାଇଁ କୌଣସି ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ। ଏସ୍ବିଆଇ ଅନୁଯାୟୀ ଗ୍ରାହକମାନେ ଘରୁ ଋଣ ପାଇଁ ଆବେଦନ କରିପାରିବେ। ବ୍ୟାଙ୍କ କହିଛି ଯେ ଏହି ଋଣ ମାତ୍ର 45 ମିନିଟରେ ମିଳିପାରୁଥିବା ବେଳେ ବାର୍ଷିକ 10.5% ହାରରେ ସୁଧ ଦେବାକୁ ପଡ଼ିବ। ଏହି ସୁଧ ହାର ଅନ୍ୟ ବ୍ୟକ୍ତିଗତ ଋଣ ଉପରେ ଆଦାୟ କରାଯାଉଥିବା ସୁଧଠାରୁ କମ୍ ଅଟେ। ବ୍ୟକ୍ତିଗତ ଋଣ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନ୍ସନ ଋଣ ଏବଂ 5 ଲକ୍ଷ ଟଙ୍କା ସର୍ଭିସ କ୍ଲାସ ଋଣ ଭାବେ ଉପଲବ୍ଧ ହୋଇପାରିବ। ତେବେ ଏହାକୁ କିଭଳି ଆବେଦନ କରିବେ? ଏସ୍ବିଆଇର ଅଫିସିଆଲ ୱେବସାଇଟ୍ onlinesbi.com ଅନୁଯାୟୀ ଗ୍ରାହକମାନେ ୟୋନୋ ଆପ୍ ପରିଦର୍ଶନ କରି ଆବେଦନ କରିପାରିବେ। ନମ୍ବର 26, ମୁଁ ମଧ୍ୟ ଚାପ, ଭୟ ଅନୁଭବ କରିଥାଏ, କହିଲେ ଧୋନି। ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଜଣେ ସଫଳ କ୍ରିକେଟର ହୋଇଥିଲେ ମଧ୍ୟ ଅନ୍ୟମାନଙ୍କ ଭଳି ସେ ଚାପ ବଶବର୍ତ୍ତୀ ହୋଇଥାନ୍ତି ଓ ଭୟ ମଧ୍ୟ କରିଥାନ୍ତି। ମାନସିକ ସ୍ୱାସ୍ଥ୍ୟକୁ ନେଇ ଏକ ଆଲୋଚନାରେ ଭାଗ ନେବା ଅବସରରେ ଧୋନି ଏହି କଥା କହିଛନ୍ତି। ମାନସିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜଣେ କ୍ରିକେଟରଙ୍କୁ ବହୁତ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେତେବେଳେ ପ୍ରଥମେ ବ୍ୟାଟିଂ କରିବାକୁ ଯାଇଥାଏ, ପ୍ରଥମ 5ରୁ 10ଟି ବଲ୍ ଖେଳିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଏତିକି ବେଳେ ହୃତ୍ସ୍ପନ୍ଦନ ବଢ଼ିଯାଇଥାଏ, ଚାପ ଅନୁଭବ କରିବା ସହ ମନ ଭିତରେ ଡର ରହିଥାଏ ବୋଲି ଧୋନି କହିଛନ୍ତି। ନମ୍ବର 27, ଅନଲାଇନରେ ହକି ଇଣ୍ଡିଆର ସ୍ୱତନ୍ତ୍ର ଅଧିବେଶନ। ହକି ଇଣ୍ଡିଆର ସ୍ୱତନ୍ତ୍ର ଅଧିବେଶନ ମେ 13 ତାରିଖରେ ଅନୁଷ୍ଠିତ ହେବ। ଏହା ଅନଲାଇନ ଜରିଆରେ ହେବ। ଏଥିରେ ଉଭୟ ପୁରୁଷ ଓ ମହିଳା ଦଳର ଅଲିମ୍ପିକ୍ସ ପ୍ରସ୍ତୁତି ଓ ହକିର ପୁନଃ ଆରମ୍ଭ ନେଇ ଆଲୋଚନା ହେବ। ମହାମାରୀ କାରଣରୁ ଏହି କାର୍ଯ୍ୟକ୍ରମ ଅନଲାଇନ ଦ୍ୱାରା ଆୟୋଜନ ହେବ। ଏହି କଂଗ୍ରେସରେ ଅନ୍ତର୍ଜାତୀୟ ହକି ଫେଡେରେସନ ମୁଖ୍ୟ ତଥା ଭାରତୀୟ ଅଲିମ୍ପିକ୍ ଆସୋସିଏସନ ଅଧ୍ୟକ୍ଷ ନରିନ୍ଦର ବାତ୍ରା ଯୋଗ ଦେବେ ବୋଲି ହକି ଇଣ୍ଡିଆ ତରଫରୁ କୁହାଯାଇଛି। ହକି ଇଣ୍ଡିଆ ଜାତୀୟ ଚାମ୍ପିଅନସିପ୍ ନେଇ ମଧ୍ୟ ଏହି କଂଗ୍ରେସରେ ଆଲୋଚନା କରାଯିବ। ପୁଣି ଆସନ୍ତା ବର୍ଷରୁ ଆରମ୍ଭ ହେବାକୁ ଥିବା ରାଜ୍ୟ ଚାମ୍ପିଅନସିପ୍ ଓ ନୂଆ ଘରୋଇ ସଂରଚନା ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ହେବ। ନମ୍ବର 28, ପିଏସ୍ଜି ସହ ଚୁକ୍ତି ବଢ଼ାଇଲେ ଫର୍ମିଗା। ବ୍ରାଜିଲର ଅଭିଜ୍ଞ ମହିଳା ଫୁଟବଲର ଫର୍ମିଗା ଜଣାଶୁଣା କ୍ଲବ ପ୍ୟାରିସ୍ ସେଣ୍ଟ ଜର୍ମାନ ସହିତ ତାଙ୍କର ଚୁକ୍ତି ବୃଦ୍ଧି କରିଛନ୍ତି। 42 ବର୍ଷୀୟ ଏହି ତାରକା ମିଡଫିଲ୍ଡର ପିଏସ୍ଜି ମହିଳା ଦଳ ସହ ଆଉ ଗୋଟିଏ ବର୍ଷ ପାଇଁ ଚୁକ୍ତି ବଢ଼ାଇଛନ୍ତି। ବ୍ରାଜିଲ ପାଇଁ ସେ ରେକର୍ଡ 198ଟି ମ୍ୟାଚ୍ ଖେଳିଛନ୍ତି। ଏବେ ସେ 2021 ପର୍ଯ୍ୟନ୍ତ ପ୍ୟାରିସରେ ରହିବା ସ୍ପଷ୍ଟ ହୋଇଛି। ଟୋକିଓ ଅଲିମ୍ପିକ୍ସ ଖେଳି ସେ କ୍ୟାରିୟରର ଶେଷ କରିବାକୁ ଚାହାନ୍ତି। ନମ୍ବର 29, ଅଷ୍ଟ୍ରେଲିଆନ ଓପନ ବାତିଲ ସମ୍ଭାବନା। ବର୍ଷର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆ open ଆୟୋଜନ ନେଇ ଆଶଙ୍କା ପ୍ରକାଶ ପାଇଛି। ଏପରିକି ଅଷ୍ଟ୍ରେଲିଆ ଓପନ ବାତିଲ ହେବା ସମ୍ଭାବନା ରହିଛି ବୋଲି ଟେନିସ୍ ଅଷ୍ଟ୍ରେଲିଆ ସ୍ୱୀକାର କରିଛି। ଯଦି ମହାମାରୀ ସଂକ୍ରମଣ ନିୟନ୍ତ୍ରଣକୁ ନ ଆସିଥାଏ, ତାହେଲେ ଏହି ଟୁର୍ଣ୍ଣାମେଣ୍ଟ ବାତିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଟେନିସ୍ କ୍ୟାଲେଣ୍ଡରକୁ ସସ୍ପେଣ୍ଡ କରାଯାଇଛି। ପୁଣି ସବୁ ଦେଶ ସେମାନଙ୍କ ସୀମା ସିଲ୍ କରିଥିବାରୁ ଅନ୍ତର୍ଜାତୀୟ ସ୍ତରରେ କୌଣସି ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ନମ୍ବର 30, ଏମ୍ସିସିର ପୁଣି ସଭାପତି ହେବେ ସଙ୍ଗାକାରା। କୁମାର ସାଙ୍ଗାକାରା ଦ୍ୱିତୀୟ ଥର ପାଇଁ ମେରିଲବୋନ୍ କ୍ରିକେଟ କ୍ଲବର ସଭାପତି ହେବେ। ଏଥିପାଇଁ ତାଙ୍କ ନାମ ସୁପାରିଶ କରାଯିବ ବୋଲି କ୍ଲବ ତରଫରୁ ବୁଧବାର ପ୍ରକାଶ କରାଯାଇଛି। ଶ୍ରୀଲଙ୍କାର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଗତ ବର୍ଷ ଅକ୍ଟୋବର 1ରେ କ୍ଲବର ପ୍ରଥମ ଅଣ ବ୍ରିଟିଶ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ କ୍ରିକେଟ ଖେଳ ବାଧାପ୍ରାପ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ କମିଟି ସାଙ୍ଗାକାରାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ବିଚାର କରିଛି। 2021 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପୁନର୍ବାର କ୍ଲବର ସଭାପତି ଦାୟିତ୍ୱ ବହନ କରିବା ଲାଗି ପୂର୍ବତନ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କୁ ଆମନ୍ତ୍ରଣ କରିବ। ଆଶା କରୁଛି ଏହି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।